ଭୂତ ଖାଉଥିଲେ ରାସନ ଚାଉଳ। 1,77,068 ମୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଚାଲୁ ରହିଥିବା କେୱାଇସି ପ୍ରକ୍ରିୟାରୁ ଚିହ୍ନଟ ହୋଇଛନ୍ତି ମୃତ ହିତାଧିକାରୀ। ଗୃହରେ ଯୋଗାଣ ମନ୍ତ୍ରୀ ଏନେଇ ଉତ୍ତର ରଖିଛନ୍ତି। ରାଜ୍ୟରେ 3,36,35,918 ଜଣଙ୍କ ଭିତରୁ ଆଜି ଯାଏ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଲାଣି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। 1,77,068 ମୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଖୋଦ୍ ଯୋଗାଣ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କି କେୱାଇସି ଯାଞ୍ଚ ବେଳେ ବା ଏସବୁ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ, ରାଜ୍ୟରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି କି କେମିତି ଏତେ ମାତ୍ରାରେ ଭୂତ ହିତାଧିକାରୀ ଥିଲେ କେୱାଇସି ଯାଞ୍ଚ ପରେ ଜଣାପଡ଼ିଛି ଏବଂ ଖୋଦ୍ ଏକଥା ଯୋଗାଣ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଏ ପ୍ରକ୍ରିୟା ଆଗକୁ ଜାରି ରହିବ କି? ଯୋଉଠି ଖାଦ୍ୟ ସୁରକ୍ଷାକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି, ସେଠି ଭୂତ ହିତାଧିକାରୀଙ୍କ ସଂଖ୍ୟା ବି ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁଶ୍ରୀ, ରାସନ କାର୍ଡକୁ ନେଇ ବଡ଼ ଖବର ଆସିଛି ଏବଂ ଯେଉଁ ଦେଢ଼ 2 ମାସ ଧରି କେୱାଇସି ପ୍ରକ୍ରିୟା ଚାଲିଥିଲା ଆଉ ସେଇ କେୱାଇସିରୁ ଯେଉଁ ସାଂଘାତିକ ତଥ୍ୟ ଆସିଛି, ରାଜ୍ୟରେ 1,77,068 ଜଣ ଭୂତ ହିତାଧିକାରୀ ରାସନ କାର୍ଡ ଯେଉଁ ଚାଉଳ ନେଉଥିଲେ ମାଗଣାରେ। ଏବଂ ଏଇ ଯେଉଁ କେୱାଇସି ଯେଉଁ ଦୀର୍ଘ ଅଗଷ୍ଟ ମାସରୁ ଆରମ୍ଭ ହୋଇଥିଲା ଆଉ ଏ ପ୍ରକ୍ରିୟାରେ ହିଁ ସାଂଘାତିକ ତଥ୍ୟ ଆସିଛି, ଯାହା ବିଧାନସଭାରେ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବଂ ଏଥିରେ ଆପଣ ଦେଖିବେ, ବାଲେଶ୍ୱର ବିଧାୟକ ମାନସ ଦତ୍ତ ପଚାରିଥିଲେ, ଯେଉଁ ଇ କେୱାଇସି ପ୍ରକ୍ରିୟା ଚାଲିଛି ଏଥିରେ ଅଯୋଗ୍ୟ ହିତାଧିକାରୀ, ଭୂତ ହିତାଧିକାରୀଙ୍କ ସଂଖ୍ୟା କିଏ? ମନ୍ତ୍ରୀ କହିଛନ୍ତି, 1,77,068 ଜଣ ମୃତ ହିତାଧିକାରୀ ଚିହ୍ନଟ ହେଇଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସରକାରଙ୍କର ଏଇ ମାଗଣା ସ୍କିମ୍ର ଲାଭ ଉଠାଉଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ରାଜ୍ୟରେ 3,36,35,918 ଜଣ ହିତାଧିକାରୀ ଅଛନ୍ତି। NFSA plus State Food Security Act, ରାଜ୍ୟ ଏବଂ ଜାତୀୟ, ଏଥିରେ ବର୍ତ୍ତମାନ ସୁଦ୍ଧା 2,69,33,830 ଜଣଙ୍କର କେୱାଇସି ସରିସାରିଛି। ଆଉ କେୱାଇସିରୁ ଜଣାପଡ଼ିଛି ଯେ ପାଖାପାଖି 1,77,000 ହେଉଛନ୍ତି ଭୂତ ହିତାଧିକାରୀ। ସୁଶ୍ରୀ, ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଭୂତ ହିତାଧିକାରୀଙ୍କ ନାଁରେ କିଏ ମାଗଣା ଚାଉଳ ବା ଟଙ୍କିକିଆ ଚାଉଳ ଯାହା ପୂର୍ବରୁ ଥିଲା କିଏ ନେଉଥିଲେ ଏବଂ ପୂର୍ବ ସରକାର କେମିତି ଜାଣିପାରିଲେନି? ବାୟୋମେଟ୍ରିକ୍ସର କଥା କୁହାଯାଉଥିଲା, ପୂର୍ବ ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲେ ଏବଂ ସ୍ୱଚ୍ଛତାର କଥା କୁହାଯାଉଥିବା ବେଳେ କେମିତି ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ଗରିବ ଲୋକଙ୍କ ପାଇଁ ଚାଉଳ ଆସୁଥିଲା, ତାକୁ ବାଟ ମାରଣା ହେଉଥିଲା, ନିଜେ ନେଉଥିଲେ ଏବଂ ଅଯୋଗ୍ୟ ହିତାଧିକାରୀ ନେଉଥିଲେ। ଆଉ ଇ କେୱାଇସି ମାଧ୍ୟମରେ ଏଇ ତଥ୍ୟ ସାମ୍ନାକୁ ଆସିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂକ୍ରାନ୍ତରେ କିଛି ଆକ୍ସନ ହେବ କି ଯେ ଏଇ ଯୋଉ ଭୂତ ହିତାଧିକାରୀଙ୍କୁ କିଏ ସାମିଲ କରିଥିଲେ ଏବଂ ସେମାନେ ଯେତେବେଳେ କୁହାଯାଉଛି ଇ କେୱାଇସିରେ ଜଣାପଡୁଛି ସେମାନେ ମୃତ, ତେଣୁ ତାଙ୍କ ନାଁରେ କେଉଁମାନେ ଉଠଉଥିଲେ, କେଉଁ କେଉଁ ଅଫିସର ଏଥିରେ ଜଡ଼ିତ ଥିଲେ, ବିଜୁ ଜନତା ଦଳର ସରକାର କେମିତି ଜାଣିପାରୁନଥିଲେ? ଇଏ ଅନେକ କିଛି ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ସଂକ୍ରାନ୍ତରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ଆପଣ ଜାଣିଥିବେ, ଆକ୍ସନ ମୋଡକୁ ମଧ୍ୟ କୃଷ୍ଣଚନ୍ଦ୍ର ପାତ୍ର ଆସିଥିଲେ ଯେ ଇ କେୱାଇସିର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଅଯୋଗ୍ୟ ହିତାଧିକାରୀ, ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ ଥିଲା।
ନିଶ୍ଚୟ ଜ୍ୟୋତି ପ୍ରକାଶ, ଏବଂ ବଡ଼ କଥା ହେଉଛି କି ରାଜ୍ୟରେ ତିନି କୋଟି ଛତିଶ ଲକ୍ଷ ପଇଁତିରିଶ ହଜାର ଭିତରୁ 2,69,23,000 କେୱାଇସି ଯାଞ୍ଚ ହେଇସାରିଲାଣି ଏବଂ ଏଇ 2 କୋଟି ଭିତରୁ 1,77,000ରୁ ଅଧିକ ଯେଉଁମାନେ ଚିହ୍ନଟ ହେଇଛନ୍ତି ଭୂତ ହିତାଧିକାରୀ, ଆହୁରି କୋଟିରୁ ଅଧିକ ହିତାଧିକାରୀଙ୍କର କେୱାଇସି ଯାଞ୍ଚ ହେଇନି।
ତେଣୁ ଏବେ ଯେତେବେଳେ ଇ କେୱାଇସି ହେଇଛି ଆଉ ରଙ୍ଗେ ହାତ ଧରା।
କେବଳ ଆମେ ଏତିକି କହିପାରିବା ଜ୍ୟୋତି କି ଏଇ 1,77,000 ନୁହେଁ, ଯଦି ବାକି ଆଉ କୋଟିରୁ ଅଧିକ ହିତାଧିକାରୀଙ୍କର ଯାଞ୍ଚ କରାଯାଉଛି କେୱାଇସି, ଭୂତ ହିତାଧିକାରୀ ସଂଖ୍ୟା ଆହୁରି ଅଧିକ ବଢ଼ିବ। ଏବଂ ଆପଣ ଯେମିତି ପୂର୍ବ ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ ଜ୍ୟୋତି ପ୍ରକାଶ, ପ୍ରତିକ୍ରିୟା ନେବା ପାଇଁ ବୋଧହୁଏ ଚେଷ୍ଟା କରୁଛନ୍ତି କି ଯୋଉଠି ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲେ ପୂର୍ବତନ ବିଜୁ ଜନତା ଦଳର ସରକାର, ପୂର୍ବ ସରକାର, ଏବଂ ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସୁଛି କି କେମିତି ଭୂତ ହିତାଧିକାରୀ ଥିଲେ ଏବଂ କେୱାଇସି ଯାଞ୍ଚ ବେଳେ ଜଣାପଡୁଛି କି 1,77,000ରୁ ଅଧିକ ଭୂତ ହିତାଧିକାରୀ ଥିଲେ ଯେଉଁମାନଙ୍କୁ ଚାଉଳ ଦିଆଯାଉଥିଲା।
ଏ କ୍ଷେତ୍ରରେ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଚାଉଳ କାହା ପାଖକୁ ଯାଉଥିଲା ଏବଂ ବାୟୋମେଟ୍ରିକ୍ସରେ ଚାଉଳ ନିଆଯାଉଥିଲା, ସ୍ୱଚ୍ଛତା ଅବଲମ୍ବନ କରାଯାଉଥିଲା, କିନ୍ତୁ ଯୋଉଠି ହିତାଧିକାରୀ ହିଁ ନଥିଲେ ଏବଂ 1,77,000ରୁ ଅଧିକ ହିତାଧିକାରୀଙ୍କର ମୃତ୍ୟୁ ହେଇସାରିଛି, ସେ କ୍ଷେତ୍ରରେ କୋଉମାନେ ଚାଉଳ ନେଉଥିଲେ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜ୍ୟୋତି ଆମ ସହିତ ଯୋଡ଼ି ଅଛନ୍ତି, ଜ୍ୟୋତିଙ୍କ ସହିତ ଆମେ ଆଲୋଚନା କରୁଛୁ। ଜ୍ୟୋତି, ଆହୁରି କୋଟିଏରୁ ଅଧିକ କେୱାଇସି ଯାଞ୍ଚ ହେବାର ଅଛି, କେବଳ 1,77,000 ନୁହେଁ, ହିତାଧିକାରୀ ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି ତାଙ୍କ ସଂଖ୍ୟା ଆହୁରି ଆଗକୁ ବଢିବ।
ଦେଖନ୍ତୁ, 3 କୋଟି 36 ଲକ୍ଷରୁ ବର୍ତ୍ତମାନ 2 କୋଟି ପାଖାପାଖି 70 ଲକ୍ଷଙ୍କର eKYC ସରିଛି ଏବଂ ଅବଶିଷ୍ଟ ଯେଉଁ ରହିଲେ, ଯେଉଁମାନେ ଆପଣ ଦେଖୁଥିବେ ରାଜ୍ୟ ବାହାରେ ରହୁଛନ୍ତି ଏବଂ ସେମାନେ eKYC କରିପାରୁନାହାନ୍ତି, ତେଣୁ ମନ୍ତ୍ରୀ ମଧ୍ୟ ତାଙ୍କୁ ଅପିଲ କରିଛନ୍ତି ଯେ ଆପଣ ତୁରନ୍ତ ଆସନ୍ତୁ, eKYC କରନ୍ତୁ, କାରଣ ଇଏ ଗୋଟେ ସ୍ୱଚ୍ଛତାର ପ୍ରକ୍ରିୟା ଭିତରେ ଏହାକୁ ସାମିଲ କରାଯାଉଛି। ତେଣୁ ଏଇ ଯେଉଁ ଅବଶିଷ୍ଟ ଆପଣ ଦେଖନ୍ତୁ ପାଖାପାଖି 10ରୁ 12% ରହିଲେ, ସେମାନଙ୍କୁ ମଧ୍ୟ ମନ୍ତ୍ରୀ ଅପିଲ କରିଛନ୍ତି ସେମାନେ କରିବେ। ତେଣୁ ଏଇଠି ଆପଣ ଅନୁମାନ କରନ୍ତୁ, ଏତେ ଯଦି ପାଖାପାଖି 2 କୋଟି 70 ଲକ୍ଷରୁ 1,77,000 ବାହାରୁଛନ୍ତି ଭୂତ ହିତାଧିକାରୀ, ଆଉ ଅବଶିଷ୍ଟରୁ ଆହୁରି ବାହାରି ପାରନ୍ତି ଭୂତ ହିତାଧିକାରୀ। ତେଣୁ ଏବେ କଥା ଆସୁଛି, ଏଇ ସଂକ୍ରାନ୍ତରେ ସରକାର ଆଗକୁ ଆକ୍ସନ ମୋଡକୁ ଆସିବେ କି? ଯେଉଁମାନେ ଅଯୋଗ୍ୟ ଭୂତ ହିତାଧିକାରୀ ବର୍ଷ ବର୍ଷ ଧରି ଗରିବ ଚାଉଳଙ୍କୁ ନିଜ କବ୍ଜାକୁ ନେଉଥିଲେ, ସେମାନଙ୍କ ଉପରେ ଆକ୍ସନ ହେବ କି? ତେଣୁ ସେମାନେ ମରିଯାଇଛନ୍ତି, ତାଙ୍କ ଜାଗାରେ କିଏ କିଏ ନେଉଥିଲେ ତାର ଖୋଳତାଡ଼ କରିବେ କି ବିଭାଗୀୟ ମନ୍ତ୍ରୀ? ଧରା ପଡ଼ିବେ କି? ବଡ଼ ବଡ଼ ବାବୁ ଏ ସଂକ୍ରାନ୍ତରେ ଆସିବେ କି? ବ୍ଲକ ଅଧିକାରୀ, ଜିଲ୍ଲା ଅଧିକାରୀ, ସେମାନଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଆଗାମୀ ଦିନରେ ମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ରହିବ, କାରଣ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ eKYC କରିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ କି? ଯୋଉଠି ରାଜ୍ୟ ସରକାର ସ୍ୱଚ୍ଛତା କଥା କୁହାଯାଉଛି ଏବଂ ବାରମ୍ବାର ସ୍ୱଚ୍ଛତାକୁ ନେଇକି ସରକାର କହୁଛନ୍ତି, ସେଠି ଏଇ 1,77,000 ଯୋଉ ଭୂତ ହିତାଧିକାରୀ ଚିହ୍ନଟ ହେଇଛନ୍ତି, ଏ କ୍ଷେତ୍ରରେ କୋଉଠି ଚାଉଳ ବାଟମାରଣା ହଉଥିଲା, ଫାଙ୍କ କୋଉଠି ଥିଲା ସିଷ୍ଟମରେ, ତାକୁ ନେଇକି ଯାଞ୍ଚ ହେବ, କାର୍ଯ୍ୟାନୁଷ୍ଠାନ ହେବ କି, ସମସ୍ତଙ୍କର ନଜର ରହିଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।